ଆଉ ଥିଏଟର କରିକି ଯେଉଁ ଆର୍ଟିଷ୍ଟ ଆସେ, ସେ କୌଣସି ଆକ୍ଟିଂରେ ଡରେନି, ସବୁଯାକ ନ୍ୟାଚୁରାଲ୍ କରେ, ଲୋକମାନଙ୍କୁ ପସନ୍ଦ ହୁଏ। କାରଣ ଆର୍ଟିଷ୍ଟ ବହୁତ ଅଧିକା କରେନି ବା ମେଲୋ କରେନି, ନ୍ୟାଚୁରାଲ୍ କରେ ଥିଏଟର ଆର୍ଟିଷ୍ଟ। ଥିଏଟର ଆର୍ଟିଷ୍ଟ ନେଇକି ସିନେମାଟି ଦେବାଶିଷ ଭାଇନା କରିଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ। କୌଣସି କମର୍ସିଆଲ ଆର୍ଟିଷ୍ଟ ବେଶୀ ୟୁଜ୍ କରିନାହାନ୍ତି, ସେଥିପାଇଁ ସିନେମାଟି ବହୁତ ଭଲ ହେବ। ସିନେମାଟି ବି ଠିକ୍ ବେଳରେ ରିଲିଜ୍ ହେଉଛି, ଯେଉଁଟାକି ବର୍ତ୍ତମାନ ଇଲେକ୍ସନ୍ ଆସିଯାଉଛି, ଭୋଟ ଆସିବା ପୂର୍ବରୁ ଭୋଟ ରିଲିଜ୍, ମାନେ ସେଇ ସଂକ୍ରାନ୍ତୀୟ ଜିନିଷ ଲୋକମାନେ ଦେଖିବାକୁ ପାଇବେ, ଭୋଟ ବେଳେ କେମିତି ସବୁ ଘଟଣା ଦୁର୍ଘଟଣା ହୁଏ। ଆଉ ସବୁ ଆର୍ଟିଷ୍ଟ ଭଲ କରିଛନ୍ତି, ମ୍ୟୁଜିକ୍ ବି ବଢ଼ିଆ, ସିନେମା ବଢ଼ିଆ, ଟାଇମ୍ରେ ରିଲିଜ୍, ସେଇଟା ହେଉଛି ସବୁଠୁ ବଢ଼ିଆ। ସବୁଯାକ
କୌଣସି ରାଜନୈତିକ ଦଳକୁ ଟାର୍ଗେଟ କରାଯାଉଛି କି ଏଇ ଚଳଚ୍ଚିତ୍ର ମାଧ୍ୟମରେ?
ନା ନା ନା, ସେମିତି କିଛି ପ୍ରଭାବିତ କରିବନି। ସେମିତି କେହି ସିନେମା କରିବେନି, କାରଣ ରିଲିଜ୍ କରେଇ ଦେବେନି ନା। ଧରନ୍ତୁ ଗୋଟେ ସିନେମାଟି କୌଣସି ବିରୋଧ କରି କାହାକୁ କଲେ ସିନେମାଟି ରିଲିଜ୍ ହେଇପାରିବନି, ପ୍ରଡ୍ୟୁସରଟି ଲସ୍ ହେବ ନା, ପଇସା କୁଆଡ଼େ ନେବ? ସେଥିପାଇଁ ବାଲାନ୍ସ କରି କଲେ କାହାକୁ ଆକ୍ଷେପ କରାଯାଇନି, ଯାହା ଘଟଣା ଘଟେ ସେଇଟାକୁ କରାହେଇଛି।
ବୋର୍ଡ ମାଧ୍ୟମରେ କ'ଣ ସଚେତନ କରାଯାଇଛି ଏଇ ଚଳଚ୍ଚିତ୍ରରେ?
ବହୁତ କିଛି ସଚେତନ କରାଯାଇଛି। ମୋର ଅବଶ୍ୟ ବହୁତ ଦିନ ତଳେ ହେଇଛି, ସବୁ କଥା ମନେ ନାହିଁ, କିନ୍ତୁ ଗାଁ ଗହଳି ପରିବେଶ ବଢ଼ିଆ, ସୁଟିଂ ଗୁଡ଼ା ବହୁତ ବଢ଼ିଆ ଲାଗିବ, ପୁରା ନ୍ୟାଚୁରାଲ୍ ଲାଗିବ।
ଏଇ ଫିଲ୍ମ ଦେଖି ଲୋକମାନେ ସଚେତନ ହେବେ ଭୋଟ ଦେବା ପୂର୍ବରୁ?
ନିଶ୍ଚୟ କିଛିଟା ଗୋଟେ ଶିକ୍ଷା ମିଳିବ, ସଚେତନ ହେବେ, ସେଇଟା ତ ବଡ଼ ଭାଗ୍ୟ। ମାନେ ପ୍ରଡ୍ୟୁସର ଡାଇରେକ୍ଟରଙ୍କର ଏଇଟା ଗୋଟେ ଭାବିବେ ସକ୍ସେସ୍, ଯଦି କିଛି ସଚେତନ। ହଁ, ମୁଁ ତ ମୁଁ ମୋ ଚରିତ୍ର ତ ଆପଣମାନେ ଜାଣିଛନ୍ତି, ଆଉ ଏଇ ଚାଷ ଖେଳ ଭାଣ୍ଡାମି କରିବା, ଏଇସବୁ ଚରିତ୍ର। ଆଉ ମୁଁ ଚରିତ୍ରହୀନ ନୁହେଁ, ଗୋଟେ ଚରିତ୍ର କରିଛି, ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।
ଆଡ଼ୁ ଭାଇ, ଆପଣ ଗୋଟେ ଜଣେ ମଞ୍ଚ କଳାକାର, ଆଉ ଆପଣଙ୍କ ସହିତ ଆହୁରି ବି ମଞ୍ଚ କଳାକାର ବି ଅଛନ୍ତି ଫିଲ୍ମରେ, କ'ଣ କହିବେ?
ମଞ୍ଚ କଳାକାରମାନେ ବହୁତ ଅବହେଳିତ ହେଇକି ରହିଛନ୍ତି। ବହୁତ ବଢ଼ିଆ ବଢ଼ିଆ ମଞ୍ଚ କଳାକାର ଅଛନ୍ତି, ଯେଉଁମାନେ କି ପାଇନାହାନ୍ତି ସୁଯୋଗ। ସେମାନଙ୍କୁ ଏ ଭୋଟ ମାଧ୍ୟମରେ, ଏଇ ସିନେମା ମାଧ୍ୟମରେ ଲୋକ ଦେଖିକିରି ପ୍ରଡ୍ୟୁସରମାନେ ଡାକିବେ, କାରଣ ଥିଏଟର ଆର୍ଟିଷ୍ଟ ଏମିତି କରିପାରନ୍ତି। ବହୁ କଳାକାର ଥିଏଟର ଆସିଲେ ସିନେମାଟି ନିଶ୍ଚୟ ଡେଭଲପ୍ ହେବ। ଜୟ ଜଗନ୍ନାଥ।
ଆଚ୍ଛା, ଏଥିରେ ଯୋଉ ଘଟଣା ଘଟିଛି, ଯାହା ଦର୍ଶାଇବା ପାଇଁ ଚାହିଁଛନ୍ତି, ସେମିତି ଆପଣଙ୍କ ଲାଇଫରେ ଫେସ୍ କରିଛନ୍ତି ଭୋଟ ସମୟରେ?
ହଁ, ସେଗୁଡ଼ା ତ ପ୍ରତ୍ୟେକ ଲୋକର ଲାଇଫ୍ରେ ହେଇଛି, କାରଣ ସେଗୁଡ଼ାକୁ ନେଇକି ତ ଲେଖକ ଲେଖିଛନ୍ତି ନା। ପ୍ରାୟ ଘଟଣାଟା ଆପଣଙ୍କୁ ଲାଗିବ ଏଇଠି ହେଇଥିଲା, ଏଇଠି ହେବ, ଏମିତିଆ ସବୁ ଲାଗିବ। ହଉ, ନୂଆ ବର୍ଷର ଅଭିନନ୍ଦନ 2024। ସିନେମା ଦେଖିବେ, ଭୋଟ ଦେଖି ସାରିଲା ପରେ ଭୋଟ ଦେବେ, ଆଉ କ'ଣ